କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ 24ତମ ପ୍ରତିଷ୍ଠା ଦିବସ ପୌରପାଳିକା କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ସଭାପତିତ୍ୱ କରିଥିବା ବେଳେ ମଞ୍ଚରେ ସାଂସଦ ଅନୁଭବ ମହାନ୍ତି, ରାଜେଶ ଦାସ, ମହେଶ ପାଢ଼ୀ, ରାଜେଶ ପଣ୍ଡା, ସଂଗ୍ରାମ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜୁ ପଟ୍ଟନାୟକ ଗଠନ କରିଥିବା ବିଜୁ ଜନତା ଦଳ ଉପରେ ନିଜ ନିଜ ବକ୍ତବ୍ୟ ରଖିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ମଧ୍ୟରେ ସଂଗଠନ ଉପରେ ଆହୁରି ମଜବୁତ ରଖିବା ଉପରେ କହିଥିଲେ। ତେବେ ବିଧାୟକ ଶ୍ରୀ ବେହେରା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଚାଷୀ, ମୂଲିଆ ଓ ଗରିବ ଲୋକଙ୍କ ଅର୍ଥ ସେବା ଯୋଗାଇଦେବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭାବଗ୍ରାହୀ କଳା ନିକେତନ ତରଫରୁ ସଙ୍ଗୀତ ପରିବେଷଣ କରିଥିଲେ। ସାଂସଦ ଶ୍ରୀ ଅନୁଭବ ମହାନ୍ତି ଦଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଷ୍ଠାପର ଭାବେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ ନିଜ ଅଭିଭାଷଣ ମାଧ୍ୟମରେ କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।